ଆଇଲା ଦେଖ ମୋ ସାଙ୍ଗ। ମୁଁ ଏଇ ସାଙ୍ଗ କଥା କହୁଥିଲି, 2-3 ଦିନ ହେଲାଣି ମୁଁ କହୁନଥିଲି ଯୋଉ ପିଲାଟା କଥା, ଏଇ ହଉଛି ମୋ ସେଇ ସାଙ୍ଗ। ମୋ ଦୁଃଖରେ ସୁଖରେ ଭଲରେ ମନ୍ଦରେ ସବୁ ପରିସ୍ଥିତିରେ ମୋର ଏଇ ସାଙ୍ଗ ଠିଆ ହୁଏ। କିନ୍ତୁ ସାଙ୍ଗ, ବାକି ପଇସାଟା ତୁ ଦେଲୁନି କାଇଁ? 445 ଟଙ୍କା ହେଇଗଲାଣି।
445 ଟଙ୍କା କହିଥିଲୁ ନା? ଆଉ ସେଦିନ ଯୋଉ 2 କିଲୋ ମଟନ ନେଇକି ଯାଇଥିଲି ଘରକୁ ତ?
ଦେଖିଲୁ, ଏଇଠି ସମ୍ପର୍କରେ ବାଧା ସୃଷ୍ଟି ହେଇଗଲା। ତୁ ସେଇ ମଟନ ନେଇଗଲୁ, ଆଜି କହିଦେଲୁ ନା? ଏ ବାହାର ଲୋକ ଆଗରେ ତୁ କହିଦେଲୁ ନା ମଟନ ଦେଇଥିଲି ବୋଲି। ସେ ଜିନିଷ ଅଲଗା, ସେଟା ହଉଛି ଖାଇବା ଜିନିଷ। ତା ବୋଲି ତୁ ଦୋକାନ ପଇସା 445 ଟଙ୍କା ବାକି ରଖିଛୁ, ସେଟା ଦେଇଦେବୁ ନା ଆଉ? ସେଇଟା କଣ ଭଲ କି?
ପୁଣି ସେଇ 445 ଟଙ୍କା। ତୁ ଶଳା 4 ମାସ ହେଲାଣି ମୋଠୁ ନେଇଛୁ ପା, ଏବେ 5000 ଟଙ୍କା ଦେଇନୁ।
ସେଟା ତ ଧାର ଦେଇଥିଲୁ ନା ସାଙ୍ଗ, ଆଉ ସେଟା କଣ ମାଗିବା କଥା ନେ ପାଇ?
ନା, ସେଟା ଠିକ ନୁହେଁ।
ତୁ ଯଦି ସାଙ୍ଗ କହିବୁ, ଏ ସୁନା ଚେନଟା ମୁଁ ଖୋଲିକି ଟୋଟାଲି ଉପରେ ତ ଦେଇଦେବି।
ଦଉନୁ।
ସେଟା ସେ ସାମ୍ନା ଦୋକାନ ହୋଲ୍ଡିଂ କରିଦେଇଛ, ଖୋଲିବନି। ସାଙ୍ଗ, ଗୋଟେ କଥା ମନେ ରଖିବୁ, ଯୋଉଠି ଖାଇବୁ ସେଠି ବାକି ପଇସାଟା କ୍ଲିୟର କରିଦବୁ। ତୁ ମୋଠି ଖାଇଲୁ ଗୋଟେ ଅଲଗା କଥା ନା? ନା ସାଙ୍ଗ, ତୁ ଏଠି ଦେଲୁନି ଅଲଗା କଥା, ମୋର ବୁଡି ଯାଉ, ଦୋକାନ ବୁଡି ଯାଉ, କିନ୍ତୁ ଯୋଉଠି ଖାଇବୁ ସେଠି ବାକି ପଇସାଟା ଦେଇଦବୁ, ବୁଝିପାରିଲୁ ନା?
445, 445, ସେତେବେଳୁ 70 ଥର କହିସାରିଲାଣି। ତୋଠୁ କି ଖାଇଲି କେଜାଣି। ଧର ଶଳା ତୋ 500 ଟଙ୍କା। ଶୁଣୁ, ମୋ 5000 କେବେ ଦବୁ?
ଏଇ ତ ଆଉ ଏଇଠି ସମ୍ପର୍କରେ ବାଧା ସୃଷ୍ଟି ହେଇଗଲା। ସାଙ୍ଗ, ତୁ ଏଇ ଯୋଉ ଜିନିଷଟା ଏମିତି ଦେଲୁ ନା, ମତେ ଭଲ ଲାଗିଲାନି। ତୁ ଚା ଗୋଟେ ପିଇ ଦେଇକି ଯା।